ସକାଳୁ ଏଠି ଠାକୁର ପୂଜା ସରିଯାଇଛି। ମୁଁ ଗାଁରୁ ଆସିଲା ପରେ ଜଗନ୍ନାଥ ଫଟୋ ଆଣିଥିଲି ପୁରୀରୁ, ତାଙ୍କୁ ବି ପୂଜା କରୁଛି। ଆଗ୍ନି କୃଷ୍ଣ ଆଣିଥିଲା, ସିଏ ବି ତାଙ୍କୁ ବି ପୂଜା ହେଉଛି। ସକାଳୁ ପୂଜା ସରିଗଲା, କାରଣ ଆଜି ଆଗ୍ନିର ସ୍କୁଲ ଫାର୍ଷ୍ଟ ଡେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମେମାନେ ଏଠି ବହୁତ ବଢ଼ିଆ ଅଛୁ। ସକାଳୁ ସକାଳୁ ଉଠିକି ମୁଁ ପୂଜା କରିସାରିଲିଣି। ଏବେ ଆଗ୍ନି ସ୍କୁଲ ଯିବ। ଆଗ୍ନିର ଆଜି ଫାର୍ଷ୍ଟ ଡେ। ଆଗ୍ନିର ୟୁନିଫର୍ମଟା ଆସିନାହିଁ, ସିଲେଇ ତାଙ୍କୁ ଦିଆହେଇନି। ଆମେ ଗାଁକୁ ଯାଇଥିଲୁ, ତାକୁ ଦେଇନାହାନ୍ତି। ବୁକ୍ ସବୁ ଆସିସାରିଛି ଆଉ ବ୍ୟାଗ୍ ସୁ ସବୁ ଆସିସାରିଛି, କିନ୍ତୁ ୟୁନିଫର୍ମ ଦେଇନାହାନ୍ତି। ଚାଲନ୍ତୁ ଆଗ୍ନିକୁ ରେଡ଼ି କରିବା, ଆଗ୍ନିକୁ ସ୍କୁଲ ନେଇ ଛାଡ଼ିକି ଆସିବା, ଦେଖିବା ତାର ସ୍କୁଲ କେମିତିକା କ'ଣ। ଆଗ୍ନିର ସ୍କୁଲରୁ ପଳେଇ ଆସିଛି ବ୍ୟାଗ୍, ତା ସ୍କୁଲ ନେମ୍ ଲେଖା ହେଇଛି, ପୁରା ଆଡ୍ରେସଟା
ଏଇଭଳିଆ
ସତ୍ୟବାଣୀ ବିଦ୍ୟା ନିକେତନ ହାଇସ୍କୁଲ।
ଏଇଭଳିଆ আমাদের ଘୁରେଇ ଦିଅ, ଘୁରେଇ ଦିଅ, ଘୁର ଆଗକୁ ଯାଉଛି।
ଆଉ ଏଇଟା ତାର ଆସିଛି ତାର ବୁକ୍ ସବୁ ପେପର ମଲଟା ଯିବ। ଆଉ ଏଇଟା ବୁକ୍ସ, ଚାଲ ବୁକ୍ସ ଓପନ୍ କରିବା, କ'ଣ କ'ଣ ବୁକ୍ସ ସବୁ ଦେଇଛନ୍ତି ଦେଖିବା।
ଧରନା।
ବୋଲି ରେଡ଼ି ଦେଖନ୍ତୁ, ତାର ସ୍କୁଲ ୟୁନିଫର୍ମ ରେଡ଼ି ହେଇନାହିଁ। ଆମେ ଗାଁକୁ ପଳେଇଥିଲୁ, ଆସିଲା ପରେ ସେ ସ୍କୁଲ ଆଜି ଯାଉଛି ସୋମବାର, ଆଉ ସ୍କୁଲ ଡ୍ରେସ୍ ରେଡ଼ି ହେଇନି, ସେଥିପାଇଁ ସେ ବିନା ୟୁନିଫର୍ମରେ ଯାଉଛି। ସ୍କୁଲ ଡ୍ରେସ୍ ଆସିଯିବ ତାର, ଆଉ 4-5 ଦିନ ପରେ ଆସିଯିବ ସିଲେଇ ହେଇକି ଦିହଳ। ଆଉ ସେ ଏବେ ବିସ୍କିଟ୍ ଖାଇକି ଯାଉଛି। ତା ପାଇଁ ଏଠି କ୍ଷୀର ବସେଇଛି, ହର୍ଲିକ୍ସ ରେଡ଼ି କରିବି। ଆଗ୍ନିକ ଘର ସ୍କୁଲ ଏଇଟା। ଆଗ୍ନିକ ଆସି ସ୍କୁଲରେ ପହଞ୍ଚି ଯାଇଛି। ଏବେ ମୁଁ ଆଗ୍ନିକ ପାଇଁ ଟିଫିନ୍ ବକ୍ସ ରେଡ଼ି କରୁଛି, ଲଞ୍ଚ। ତାକୁ ଆଳୁ ଭଜା ଦେବି, ଡାଲି, ଭାତ। ଏଇ ବକ୍ସଟା ତା ପାଇଁ ଯିବ। ତାଙ୍କର 11:30 ବେଳେ ଲଞ୍ଚ, ଏବେ ଟାଇମ୍ 11ଟା ହେଇଛି, ଆହୁରି ଅଧଘଣ୍ଟା ଅଛି। ଅଧଘଣ୍ଟା ଭିତରେ ମୁଁ ନେଇକି ଯାଇକି ପହଞ୍ଚିଯିବି ଖାଇବାଟା। ଆଉ ତାର କ୍ଲାସ୍ ଓଭର ହେଇଯାଏ 3:30 ବେଳେ, ଆଉ ସେତେବେଳେ ତା ବାବା ଆଣିକି ତାକୁ ଛାଡ଼ି ଦେଇଯିବେ। ଏବେ ମୁଁ ଲଞ୍ଚ ନେଇକି ଯିବି, କୁଲୁ ଯିବ, ମୁଁ ଯିବି, ଲଞ୍ଚ ନେଇକି ଯିବୁ। ନେଇକି ବର୍ତ୍ତମାନ ପାଇଁ ସ୍କୁଲରେ ଆସିକି ପହଞ୍ଚି ଯାଇଛି, ପୁରା ଝାଳ ନାଳ। ଦେଖନ୍ତୁ ତା ମୁହଁ କେମିତି ଝାଳ ହେଇଛି। ତା ବ୍ୟାଗ୍ ଧରିକି ସାର୍ ଆମର ପଳେଇ ଆସିଛନ୍ତି ଆଉ ସ୍କୁଲରୁ, ତା ବାବା ଆଣି ଛାଡ଼ି ଦେଇକି ଗଲେ।
ସାର୍ କାଇଁ କହୁଛ?
ହଉ, ସାର୍ ନୁହେଁ, ମେରା ବେଟା। ହଉ, ଟିଚର କେମିତି ଲାଗିଲା ଆଜି ସ୍କୁଲ ଟିକେ କୁହ। ଫାର୍ଷ୍ଟ ଡେ ସ୍କୁଲ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଆଉ ଟିଚର କୋଉ ଲାଙ୍ଗୁଏଜରେ କଥା ହଉଛନ୍ତି,
କୋଉ ଲାଙ୍ଗୁଏଜ?
ହିନ୍ଦୀ ନା ଇଂଲିଶ?
ହିନ୍ଦୀ, ଇଂଲିଶ।
ହିନ୍ଦୀ ଇଂଲିଶ ଦୁଇଟା ଲାଙ୍ଗୁଏଜରେ କଥା ହଉଛନ୍ତି।
ହଁ, ହଁ।
ହଁ, ଆଉ କାଲିକି ଯିବ ନା? କାଲିକି ଯିବ ନା?
ହଁ।
କାଲିକି ଯିବନି ସ୍କୁଲ? ଯିବ? ହଉ, ଆଉ ଟିଫିନ୍ ଖାଇଛ ନା?
ମାମା, ଏଠି ରଖୁନି।
ହଁ। ହଁ, ରଖୁଛି। ତମେ ଟିଫିନ୍ ଖାଇଛ ନା?
ମାମା, ଏଇଟା ରଖ।
ହଁ। ଆଉ ତମକୁ ଆଜି ଯୋଉ ଲଞ୍ଚ ଦେଇଥିଲି ଭାତ ଡାଲି, କ'ଣ ଖାଇଲ ତମେ? ତା ଦେହରୁ କ'ଣ କ'ଣ ଦେଇଥିଲି ମୁଁ ଲଞ୍ଚ, କ'ଣ ଖାଇଛ?
ସାତ କିଛି ଭାତ ଦେଇଥିଲେ।
ଭାତ ଦେଇଥିଲିନି? ଆଉ କ'ଣ ଦେଇଥିନି?
ନା। ଫୁର୍ତ୍ତି ଫୁର୍ତ୍ତି ଧରି ଦେଇଥିଲା, ସେଟା ଓଦା ହେଇଗଲା।
ହଉ ଯେ, ଭାତ ଖାଇଛ ନା?
ନା।
ଖାଇନ? ଭାତ ଡାଲି ଭଜା ସବୁ ଦେଇଥିଲି, ଖାଇଲନି?
ନା।
ଆଉ କିଏ ଖୁଆଇଦେଲେ ନା ତମ ହାତରେ ଖାଇଲ?
ସେଇ ଯୋଉ କାଲି ଆଣିଥିଲୁ ନା, ସିଏ ଖୁଆଇଦେଲେ ପୁରା, ମୁଁ ଟିକେ ଖାଇଲି।
ଖାଇଲ?
ହଁ।
ହଉ, ସେ ହାତରେ ଖୁଆଇଲେ ନା ସ୍ପୁନରେ ଖୁଆଇଲେ?
ଫୋନରେ।
ସ୍ପୁନରେ।
ହଁ।
ହଉ, ଏବେ ଡ୍ରେସ୍ ଚେଞ୍ଜ କରିଦେବ, ଇଏ ବ୍ୟାଗ୍ ରଖ, ଏବେ ଖାଇବା ଚାଲ, ତମେ ଟିକେ ଖାଇବ ଚାଲ। ଆମେ ସ୍କୁଲରୁ ଆସିଲା ପରେ ଟିକେ ରେଷ୍ଟ ନେଇଥିଲେ, ମୁଁ ବି ଟିକେ ରେଷ୍ଟ ନେଇଥିଲି, ସାର୍ ବି ଆମର ଟିକେ ରେଷ୍ଟ ନେଇଥିଲେ। ଏବେ ପୁରା ମୁଡ୍ ଅଫ୍ ଅଛି, ସେ ନିଦରୁ ଉଠି ପଡ଼ିଛି। ସାର୍ ଆମର ଡ୍ୟୁଟିରୁ ଜଲ୍ଦି ଜଲ୍ଦି ପଳେଇ ଆସିଛନ୍ତି, କହୁଛନ୍ତି ଚାଲ ଯିବା ମାର୍କେଟ। କୁଲୁ ବି ଆମର ସେଠି ରେଡ଼ି ହେଇକି ବସିଯାଇଛି। କ'ଣ ପାଇଁ ଯିବୁ ମୁଁ ଜଣା ନାହିଁ। କ'ଣ ପାଇଁ ଯିବା ମାର୍କେଟ?
ଆସିଲେ ଜଣା ପଡ଼ିବ।
ଆସିଲେ ଜଣା ପଡ଼ିବ। ଏଇଟା ସରପ୍ରାଇଜ ଅଛି ମାର୍କେଟ ଯିବାର, ଆସିଲେ ଜଣା ପଡ଼ିବ କ'ଣ ପାଇଁ ଆମେ ଯାଉଛୁ, କୋଉଠିକି ଯାଉଛୁ। ଆଗ୍ନିକି ଯିବନି ବୋଲି କାନ୍ଦୁଛି, ବଟ୍ ସେ ସେଇ ଡ୍ରେସ୍ ପିନ୍ଧିଛି, ତାକୁ ସୁ ପିନ୍ଧା ସରିଲାଣି, ସେ ଯିବ ବୋଲି। ଚାଲନ୍ତୁ ମାର୍କେଟ ଯିବା, ମାର୍କେଟର କ'ଣ ଆସୁଛି ଜଣା ପଡ଼ିବ, ସାର୍ ଆଜି କ'ଣ ଦଉଛନ୍ତି। ଆମେ ଫାଇନାଲି ଆସି ଗାଡ଼ି ସୋରୁମ୍ରେ ପହଞ୍ଚି ଯାଇଛୁ। ଆମର ଆଜି ଗୋଟେ ସ୍କୁଟି ନେବାର ଅଛି, କାରଣ ଆଗ୍ନିକ ସ୍କୁଲ ଗଲାଣି, ଆଜି ଆଗ୍ନିକର ଫାର୍ଷ୍ଟ ଡେ ଥିଲା, ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ସାର୍ ଆମର ଗୋଟେ ସ୍କୁଟି ନେଲେ।
କେଉଁ କଲର୍ର ସ୍କୁଟି ଯାଇଛି, ସେଟା ସରପ୍ରାଇଜ୍ ଅଛି, ନେଲା ପରେ ଦେଖେଇଦେବି। ଆମେ ଗାଡ଼ି ସୋରୁମକୁ ଆସିଥିଲୁ। ଆଗ୍ନି କହୁଛି, ବାବା ମୋତେ ଏଇ ଗାଡ଼ିଟା ଭଲ ଲାଗୁଛି, ଏଇଟା ନେବା। ବୋଲେ ଯୋଉ କଲର୍ଟା ନିଆ ହେଲା ଭଲ ହେଲା ନା ଖରାପ ହେଇଛି? ଭଲ ହେଇଛି ନା? ଆଗ୍ନି ସ୍କୁଲ ଯିବା ପାଇଁ ସ୍କୁଟି ନିଆହେଲା, ସେଇଟା ପୁଣି ମୋ ପାଇଁ, ମୁଁ ଚଲା ଶିଖିନାହିଁ। ଫାଇନାଲି ଆମର ଏଇ ଗାଡ଼ିଟା ଯାଉଛି, ଦେଖନ୍ତୁ ଗ୍ରେ କଲର୍ର ଗଲା ଏଇ ଗାଡ଼ି।
ଏଇଟା
ଆଗ୍ନି ବହୁତ ଖୁସି। ମୁଁ ଆକ୍ଚୁଆଲି ଗାଡ଼ି ଶିଖିନି, ସିଏ କିନ୍ତୁ ଗାଡ଼ିରେ ବସିବା ପାଇଁ ପୁରା ବ୍ୟସ୍ତ। ଗାଡ଼ି ଆସିସାରିଲା ପରେ ନନା ଆସିଛନ୍ତି ମୋ ରୁମ୍କୁ। ନନା ତାଙ୍କର ଆଣିଛନ୍ତି ସମୋସା ଆଉ ଜିଲାପି। ଚାଲନ୍ତୁ ନନାଙ୍କୁ ଆଉ ଏମାନଙ୍କୁ ଖାଇବାକୁ ଦେଇଦେବା। ଆମେମାନେ ଇଭିନିଂ ଟାଇମ୍ରେ ମନ୍ଦିର ବାହାରିଗଲୁ ଗାଡ଼ି ପୂଜା ପାଇଁ। ଦେଖନ୍ତୁ, ଆମେ ଜଗନ୍ନାଥ ମନ୍ଦିର ଯାଉଛୁ। ମୁଁ ପୂର୍ବରୁ ଜଗନ୍ନାଥ ମନ୍ଦିର ବ୍ଲଗ୍ ଦେଇଛି, ଆଉ ସେଇ ମନ୍ଦିର ବାହାରିଛୁ ଏବେ ପୂଜା ପାଇଁ। ଆଗ୍ନି ଖାଲି କହୁଛି ଗୋଟେ ପରେ ଗୋଟେ ଲେମ୍ବୁ ଚାପିବା ପାଇଁ। ଅଲରେଡ଼ି ଚାରିଟା ଲେମ୍ବୁ, ପାଞ୍ଚଟା ଲେମ୍ବୁ ଚପା ସରିଲାଣି।